ସ୍ୱାବଲମ୍ବୀ ଭାରତ ଅଭିଯାନରେ ଯୁବଗୋଷ୍ଠୀଙ୍କୁ ସାମିଲ କରିବା ପାଇଁ ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ସ୍ମାର୍ଟ ଟେକ୍ନୋଲୋଜିର ପ୍ରୟାସ। ଏଥିପାଇଁ ଗୋପାଳପୁର ମହୋତ୍ସବରେ ସ୍ମାର୍ଟ ଟେକ୍ନୋଲୋଜିସ୍ ପକ୍ଷରୁ 20,000ରୁ ଅଧିକ ଲୋକଙ୍କୁ ସଚେତନ କରାଯାଇଛି। ମହୋତ୍ସବରେ ସ୍ମାର୍ଟ ଟେକ୍ନୋଲୋଜିସ୍ର ଷ୍ଟଲ୍ ନିକଟକୁ ଆସି ସମସ୍ତେ ସ୍ୱାବଲମ୍ବୀ ଭାରତ ଅଭିଯାନରେ ସାମିଲ ହୋଇ କିଛି କରିବା ଅନୁଷ୍ଠାନର ମୁଖ୍ୟ ରାଜୀବ ନେତ୍ର ଖାଡ଼ଙ୍ଗାଙ୍କ ପରାମର୍ଶ ନେଉଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ସେମାନଙ୍କୁ smart attendance system, smart board, advance CCTV camera, GPS ଏବଂ ଅନ୍ୟାନ୍ୟ ଟେକ୍ନୋଲୋଜିକୁ ନେଇ ନିଜସ୍ୱ ବ୍ୟବସାୟ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଏଭଳି ବ୍ୟବସାୟ ପାଇଁ ସୁବିଧାରେ ସରକାରୀ ଲୋନ୍ ମିଳିବା ନେଇ ସମସ୍ତଙ୍କୁ ସଚେତନ କରାଯାଇଥିଲା। ସ୍ୱାବଲମ୍ବୀ ଭାରତ ଅଭିଯାନକୁ ସଫଳ କରିବା ପାଇଁ କେନ୍ଦ୍ର ସରକାର ଉଦ୍ୟୋଗୀମାନଙ୍କୁ ସହଜରେ ଲୋନ୍ ମିଳିବା ବ୍ୟବସ୍ଥା କରିଥିଲେ ମଧ୍ୟ ସଚେତନତାର ଅଭାବରୁ ଅନେକ ଏହା ଜାଣିପାରୁନାହାନ୍ତି। ତେଣୁ ଗୋପାଳପୁର ମହୋତ୍ସବରେ ଆଗ୍ରହୀ ଯୁବଗୋଷ୍ଠୀଙ୍କୁ ସଚେତନ କରିବା ପାଇଁ ସ୍ମାର୍ଟ ଟେକ୍ନୋଲୋଜିସ୍ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା। ରାଜୀବ ନେତ୍ର ଖାଡ଼ଙ୍ଗାଙ୍କ ସମେତ ସଚିନ କୁମାର ଜେନା, ପି ହରିବନ୍ଧୁ ରେଡ୍ଡି, ବିକାଶ ଚନ୍ଦ୍ର ସେଠୀ, ଶିବଶଙ୍କର ପାଣିଗ୍ରାହୀ ପ୍ରମୁଖ ସମସ୍ତଙ୍କୁ ଅନୁଷ୍ଠାନ ଏବଂ ଏହାର ବିଭିନ୍ନ ପ୍ରଡକ୍ଟ ବିଷୟରେ ବୁଝାଇଥିଲେ।
ସାର୍, ନମସ୍ତେ ସାର୍।
ନମସ୍କାର।
ସାର୍, ଆପଣଙ୍କର ପରିଚୟ ଆଉ ଆପଣଙ୍କର ଅନୁଷ୍ଠାନ ବିଷୟରେ କିଛି।
ମୁଁ ସ୍ମାର୍ଟ ଟେକ୍ନୋଲୋଜି ତରଫରୁ ଆସିଛି। ଆମର ସ୍ମାର୍ଟ ଟେକ୍ନୋଲୋଜି ହେଉଛି ସରକାରଙ୍କ ଗୋଟେ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ। ଆଉ ଆମ ସରକାର ଏହି ବାଲିଯାତ୍ରାରେ, ଗୋପାଳପୁର ବାଲିଯାତ୍ରାରେ ଆମକୁ ଏହି ଷ୍ଟଲ୍ ଦେଇଛନ୍ତି ଆୱାରନେସ୍ କରିବା ପାଇଁ। ଆଉ ପାଖାପାଖି 24/12/2022ରୁ ଆଜି ଅର୍ଥାତ୍ 28/12/2022 ପର୍ଯ୍ୟନ୍ତ ଆମେ ପାଖାପାଖି 20,000 ଲୋକଙ୍କୁ ଆୱାରନେସ୍ ଦେଲୁଣି। ଆମର ଅର୍ଗାନାଇଜେସନର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ସ୍ମାର୍ଟ ଟେକ୍ନୋଲୋଜି ଆମେ ଓଡ଼ିଶାରେ ପହଞ୍ଚାଇ ପାରିବା। ପ୍ରତି ସ୍କୁଲରେ ଅଟୋମେଟେଡ଼ ଆଟେଣ୍ଡାନ୍ସ ସିଷ୍ଟମ୍, ଯେମିତି କ୍ଲାସ୍ରେ ଆଉ ଆଟେଣ୍ଡାନ୍ସ ନେବା ଦରକାର ନାହିଁ, automatically section wise, class wise attendance ଆସିବ ଟିଚରମାନଙ୍କର ଏବଂ ଷ୍ଟୁଡେଣ୍ଟମାନଙ୍କର। ତା ସହିତ smart board, GPS, smart CCTV camera, ତ ଭେରିୟସ୍ ଟାଇପ୍ର ପ୍ରଡ଼କ୍ଟ ଆମେ ସ୍ମାର୍ଟ ଟେକ୍ନୋଲୋଜି ଜରିଆରେ, ଯେଉଁଟାକି ଆମର ଓଡ଼ିଶାର ଇକୋନୋମିକାଲ କଣ୍ଡିସନରେ ସ୍କୁଲ ଆଣ୍ଡ କଲେଜମାନଙ୍କୁ ଏଫୋର୍ଡ କରିପାରିବ ଏବଂ ପ୍ୟାରେଣ୍ଟସ୍ମାନଙ୍କୁ ଏଫୋର୍ଡ କରିପାରିବ, ସେଥିପାଇଁ ଆମେ ଏଇଟା ପ୍ରୋଗ୍ରାମ୍ କରିଛୁ। ଆଉ ତା ସହିତ ସ୍ୱାବଲମ୍ବୀ ଭାରତ, ଅନଲାଇନ୍ରେ ଜାଭା କୋର୍ସ ଆମେ କେମିତି ବିଟେକ୍, ବିସିଏ, ଏମସିଏ ପିଲାମାନଙ୍କୁ, କମ୍ପ୍ୟୁଟର ସାଇନ୍ସ ଷ୍ଟୁଡେଣ୍ଟ ଦେଇପାରିବୁ ଏବଂ ଅନ୍ୟାନ୍ୟ ଯେଉଁ ବିଲୋ ଏଇଟ୍ ପାସ୍ କିମ୍ବା ବିଲୋ ଏଇଟ୍ କିମ୍ବା ଏଇଟ୍ ପାସ୍ ଯେଉଁ ଭାଇମାନେ ଥିବେ, ସେମାନେ କେମିତି ରୋଜଗାର କରିପାରିବେ ଆଉ ସେମାନେ ସ୍ୱାବଲମ୍ବୀ କେମିତି ହେଇପାରିବେ, ସେଥିପାଇଁ ସରକାରଙ୍କ ଯେଉଁ ବିଭିନ୍ନ ପ୍ରୋତ୍ସାହନ ଅଛି, ସେଇ ପ୍ରୋତ୍ସାହନ ଋଣ ଆମେ କେମିତି ସେମାନଙ୍କ ପାଖରେ ପହଞ୍ଚାଇ ପାରିବୁ ଆଉ ସେମାନେ କୌଣସି ଫ୍ରଡ଼ରେ ନ ପଡ଼ି କେମିତି ସରକାରଙ୍କ ଫାଇଦା ଉଠାଇ ପାରିବେ ଆଉ ସ୍ୱାବଲମ୍ବୀ ଭାରତ ଯେଉଁ ଅଭିଯାନ ତାକୁ ସକ୍ଷମ କରିପାରିବେ ଏବଂ ନିଜେ ନିଜେ ଗୋଟେ ଠିଆ ହେଇପାରିବେ, ଚାକିରି କରିବେ ନାହିଁ, ଚାକିରି କେମିତି ଦେବେ, ସେଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମେ ଏହି ଆୱାରନେସ୍ କ୍ୟାମ୍ପ କରୁଛୁ। ଆଉ ପାଖାପାଖି 20,000ରୁ ଅଧିକା ବ୍ୟକ୍ତିବିଶେଷ ଆସିକି ଏହାର ବୁଝିଛନ୍ତି ଏବଂ ଏହା କେମିତି ଆଗକୁ ନେଇପାରିବେ, ଆଉ ସେ ଦୃଷ୍ଟିରୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ଆମ ଓଡ଼ିଶାକୁ କେମିତି ସ୍ମାର୍ଟରେ କନଭର୍ଟ କରିବା ଏବଂ ସ୍ୱାବଲମ୍ବୀ ଓଡ଼ିଶା ବା ସ୍ୱାବଲମ୍ବୀ ଭାରତ କେମିତି ଆମେ କରିବା, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ବ୍ରହ୍ମପୁରରୁ ରତ୍ନାକର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।